ଜର୍ଣ୍ଣିର ଟୋଟାଲ ଲାଷ୍ଟ ଦିନ ଆଉ ଏ ଫେମସ୍ ଡ୍ରେସ୍ ମାନେ ଶସ୍ତାରେ ମିଳୁଛି। ମୁଁ ଯାହା ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଇଛି। ଏ ଭାଇ, ଦିଲ୍ଲୀ ଷ୍ଟେସନ ବହି ବହି ଦେହ ହାତ କ'ଣ ହେଇଗଲାଣି ରେ ଭାଇ। କିଏ କୁଆଡ଼େ ଅଛୁ ଆମେ କିଛି ଜଣା ନାହିଁ। ଗୋଟେ ସିଟ୍ରେ ଆଡ଼ଜଷ୍ଟିଂ ହେବାକୁ ପଡ଼ୁଛି। ପ୍ରଥମେ ମୋର ସବୁ କଟିଯାଇଛି। ମାନେ କୁହନ୍ତୁନି, ଏମିତିଆ ଅବସ୍ଥା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି। ଲାଷ୍ଟ ପାଣି। So friends, and welcome back to channel. ତ ଫ୍ରେଣ୍ଡସ୍, ଆଜି ଆମର ଦିଲ୍ଲୀରେ ମାନେ ଜର୍ଣ୍ଣିର ଟୋଟାଲ୍ ଲାଷ୍ଟ ଦିନ ଆଉ ଇଏ ସବୁ ନଣ୍ଡ ହେଇକିନା ସବୁ ପଳେଇଛନ୍ତି। ଆଉ ଥରେ ଏ ଆଶ୍ରମରେ ଆକ୍ଚୁଆଲି ରେକର୍ଡ଼ କରିବା ମନା, କାହିଁକି ନା ଏ ଦେଖନ୍ତୁ, CCTV ସବୁ ଲାଗିଛି। ଆଉ ଇଏ ଦେଖନ୍ତୁ, ଲୋକେସନଟା ମୁଁ କହିଦେଉଛି। ଏଇଟା ହେଉଛି ଦେଖନ୍ତୁ ଷ୍ଟେସନ, ଦିଲ୍ଲୀର ମେନ୍ ଷ୍ଟେସନଟା। ଷ୍ଟେସନ ଫ୍ରଣ୍ଟରେ ଏଇ ଆଶ୍ରମଟା ଆପଣ ପାଇଯିବେ। ମୁଁ ପାହାଡ଼ଗଞ୍ଜ ହେଉଛି ଆଡ୍ରେସ୍। ବଢ଼ିଆ, ମାନେ ଆପଣ ଏଠିକି ଆସିବେ, ଆଧାର କାର୍ଡ଼ ସବମିଟ୍ କରିବେ, ଫୋନ୍ ନମ୍ବର ଦେବେ ଆଉ 100 ଟଙ୍କାରେ ପର୍ ପର୍ସନ୍ 24 ଘଣ୍ଟା ଆପଣ ରହିପାରିବେ। ଭଲ ସ୍ପେସ୍ ଆପଣ ଦେଖିପାରୁଛନ୍ତି, କେତେ ସ୍ପେସ୍ ଏଠି ଅଛି ଆଉ ସେ ଭିତରେ ବି ଅଛି। ମୁଁ ଆଗରୁ ବି ଫାଷ୍ଟ ଭିଡ଼ିଓ ଜର୍ଣ୍ଣି ଆରମ୍ଭରୁ ବି ମୁଁ ଆପଣଙ୍କୁ କହିଥିଲି। ତ ଇଏ ଦେଖନ୍ତୁ, ଇଏ ଟୋଟାଲ୍ ସ୍ପେସ୍। ରୁମ୍ ବି ଅଛି। ରୁମ୍ ଭଡ଼ା କେତେ କ'ଣ ମୁଁ ଜାଣିନି। ଆଉ ସେଠି ଜେଣ୍ଟସ୍ ଟଏଲେଟ୍, ଏଠି ଲେଡ଼ିଜ୍। ତ ଟଏଲେଟ୍ ବି ଭାରି ସଫାସୁତୁରା। ତ ଦେଖିବା, ଆଜି ମୁଁ ଭାବୁଛି ଯିବି କି ଦିଲ୍ଲୀ ମାର୍କେଟ। କାଲି ସନ୍ଧ୍ୟାବେଳେ ଯାଇଥିଲି, ବେଶୀ କିଛି କିଣାକିଣି କରିନି। ତ ଆଜି ଭାବୁଛି ଯିବି। ତ ଦିଲ୍ଲୀ ମାର୍କେଟ ଗଲେ ଆପଣଙ୍କୁ କହିଦେବି କ'ଣ ଶସ୍ତା, କ'ଣ ନାହିଁ, କ'ଣ କିଣିବି, କ'ଣ ନାହିଁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଦିଲ୍ଲୀର ଫେମସ୍ ଡ୍ରେସ୍ ମାର୍କେଟ ସରୋଜିନୀ ମାର୍କେଟରେ। ତ ଏଠି ଦେଖିପାରୁଥିବେ କେତେ ସବୁ କ'ଣ ଲୋକ ଫୋକ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ପଲିଥିନ୍। ଏଇ ପଲିଥିନ୍ ତ ଆପଣ ଆମ ମାର୍କେଟରେ ଦେଖିଥିବେ, ଯେଉଁମାନେ ସବୁ ବେପାରୀ ଆଣନ୍ତି ବେପାର କରିବା ପାଇଁ। ଆଉ ତ ଚାଲନ୍ତୁ ମାର୍କେଟକୁ ଟିକେ ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କେତେ ଜିନିଷ ସବୁ ଅଛି। ଆଉ ଏଠି ବହୁତ ଶସ୍ତାରେ ମିଳୁଛି, ମୁଁ ଯାହା ପୂର୍ବରୁ ଶୁଣିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଏକ୍ସପ୍ଲୋର କରିବା।
2 hours later.
Show friends, ମାର୍କେଟରୁ କିଣାକିଣି ଭିତରେ ମୁଁ ଭଲ ଭଲ ଜିନିଷ ପାଇଲି। କିଛିଟା ପ୍ୟାଣ୍ଟ ପାଇଲି, ଯେଉଁଟାକି 100 ଟଙ୍କା ଜିନ୍ସ ପ୍ୟାଣ୍ଟ, ଆଉ ଗଞ୍ଜି ପାଇଲି 50-100 ଟଙ୍କା ଭିତରେ, ବେଶୀ ନାହିଁ। ବଢ଼ିଆ ଭଲ କ୍ୱାଲିଟିର ଗଞ୍ଜି। ଆଉ ତା ଭିତରେ କ'ଣ ହେଇଛି ନା, ଆମ ଘର ଲୋକ ଯେଉଁମାନେ ଥିଲେ ସେମାନେ ସବୁ ହଜିଯାଇଛନ୍ତି।
ये फंस गया।
1 hour later.
ନୂଆ ଖାଇବା ଭାତ, ଡାଲମା। ପୁଣି ଗୋଟେ ଜଣଙ୍କ ଘରେ ସେ 70 ଟଙ୍କା ଲେଖା ନେଲା ଏଇ ଆମର ଆଶ୍ରମ ପାଖରେ। ଦେଖିବା ଆଉ କ'ଣ ଦେଉଛନ୍ତି। ଏତିକି ତ ଦେଇଛନ୍ତି ବର୍ତ୍ତମାନ। କି ତରକାରୀ? ହଁ ମମି। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିଲ୍ଲୀର ଲାଷ୍ଟ ଇଭିନିଂ ଆଉ ରାତି 10ଟାରେ ଟ୍ରେନ୍ ଅଛି। ତ ପହଞ୍ଚୁ ପହଞ୍ଚୁକା ସୋମବାର ହେଇଯିବ। ତ ମୁଁ ଆସିଛି କିଛି ଖାଇବା ଜିନିଷ ନେବା ପାଇଁ। ଆଉ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଇଛି କ'ଣ କରିବେ କ'ଣ ନାହିଁ। ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ତ ଆପଣ ସୁବିଧାରେ ପୁରା ଆସିକି ବୁଲିକି ଯାଇପାରିବେ ମା ବୈଷ୍ଣୋ ଦେବୀଙ୍କର ଯେଉଁ ଏଇଟା ଆଉ ବାକି ସବୁ ଜାଗା। ତ ବର୍ତ୍ତମାନ ଚାଲନ୍ତୁ ସେପଟକୁ ଯିବା, କିଛି ଜିନିଷ କିଣିନେବା, ତାପରେ ପଳେଇବା। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଏଇଟା ଆମର ଲାଷ୍ଟ ଏଇ ଆଶ୍ରମରେ ଖାଇବା, ସସ୍, ଜାମ୍, ପାଉରୁଟି। ତ ଆମେ ଖାଇକିନା ଶୀଘ୍ର ବାହାରିବୁ। ଇଏ ବର୍ତ୍ତମାନ ସେଠି ସବୁ ଖାନା ପିନା ଆରମ୍ଭ ହେଇଗଲାଣି, ଏଠି କେହି ନାହାନ୍ତି। ତ ଚାଲନ୍ତୁ ଖାଇକି ବାହାରିବା। ସିଏ ଦେଖନ୍ତୁ, ସେଇ ଗୋଟା ହେଉଛି ସେଇ ଆଶ୍ରମରେ ଆମେ ଥିଲୁ ଆଉ ଏଇଟା ହେଉଛି ଷ୍ଟେସନ। ଆଉ ତ ଆଜି ଡିପାର୍ଟ ହେବାର ଟାଇମ୍। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ଏତେ ଲଗେଜ ବୋହି ବୋହି ଦେହ ହାତ କ'ଣ ହେଇଗଲାଣି ଭାଇ। ଆଉ ଇଏ ହେଉଛି ଦିଲ୍ଲୀ ଷ୍ଟେସନର ଦୃଶ୍ୟ। ଇଏ ସବୁ ଏତେ ଲଗେଜ ଦେଖନ୍ତୁ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ। ଓକେ, ତ ଚାଲନ୍ତୁ, ଆମର ପ୍ଲାଟଫର୍ମ ନମ୍ବର 8ରେ ଲାଗିବ ଗାଡ଼ି, ସେଇଠିକି ଡାଇରେକ୍ଟ ଯିବା। ଏ ଭାଇ, ଦିଲ୍ଲୀ ଷ୍ଟେସନର ହାଲ, ଲଗେଜ ବୋହି ବୋହି ଦେହ ହାତ କ'ଣ ହେଇଗଲାଣି ରେ ଭାଇ। ମୁଣ୍ଡ ଖରାପ ହେଇଗଲାଣି ଗାଡ଼ି।
बस हवा निकल गई।
ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି ଆସିଗଲା। ଆଉ ଆମେ ଚାଲନ୍ତୁ, ସେଠି ସବୁ ଲୋକ ରେଡ଼ି ଅଛନ୍ତି। ବର୍ତ୍ତମାନ ଲଗେଜ ଫଗେଜ ଉଠେଇବା ଆଉ ଟ୍ରେନ୍ ଆଗେ ସିଟ୍ ଧରିବା, ତାପରେ ଯାଇ ଯିବୁ। ଟ୍ରେନ୍ ଏଇଠୁ ହିଁ ଆରମ୍ଭ ହେବ। ତ ଚାଲନ୍ତୁ। Good morning. ତ ଇଏ ଆମେ ବିହାର ଏଣ୍ଟ୍ରି କରିସାରିଛୁ, କାହିଁକିନା ସକାଳୁ ମୁଁ ଭିଡ଼ିଓ କରିପାରିନି।
ବହୁତ ଭାଇ, କାଲି ରାତିରେ ଶୋଇନି। ଇଏ ଯେଉଁ କାମଟା ହେଇଛି କାଲି, ଏ ଦେଖିପାରୁଥିବେ କି ଭିଡ଼, କିଏ କୁଆଡ଼େ ଅଛୁ ଆମେ କିଛି ଜଣା ନାହିଁ। ଗୋଟେ ସିଟ୍ରେ ଆଡ଼ଜଷ୍ଟିଂ ହେବାକୁ ପଡ଼ୁଛି, ପ୍ରବଳ ଲୋକ, ବହୁତ ଭିଡ଼। ଆଉ ଇଏ ହାତ ଫାତ ବି ମୋର ସବୁ କଟିଯାଇଛି। ମାନେ କୁହନ୍ତୁନି, ଏମିତିଆ ଅବସ୍ଥା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି। ଛାଡ଼, ଆଉ କ'ଣ କହିବା। ଆଜି ଦିନ ଲାଗୁଛି ପୁରା ବେକାର ହେଇଯିବ। ତ ଦେଖିବା କ'ଣ କେମିତି ହେଉଛି, ଯାହା ହେବ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତାକୁ ମିଶେଇକି ପାଞ୍ଚ ଥର ଆଇଲାଣି ଟିଟି ଆଙ୍କର, କିନ୍ତୁ କନଫର୍ମେସନ୍ ସରୁନି କିଏ କେଉଁଠି ବଇଛି, କିଏ କ'ଣ। କି ଟିଟି ହେଇଛନ୍ତି କେଜାଣି। ପଳେଇଲା, ପଳେଇଲା, ଏଥର ଆଉ ପଚାରିଲାନି। ସୋ ଫ୍ରେଣ୍ଡସ୍, ଆମ ଜର୍ଣ୍ଣି ବର୍ତ୍ତମାନ ଏଣ୍ଡ ହେବା ଉପରେ। ତ ଏଇ ଏଣ୍ଡ ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଉଛି କି ତ ଆପଣ ଯେବେ ବି ଟ୍ରାଭେଲ୍ କରୁଛନ୍ତି ଟ୍ରେନରେ, ଦେଖିକି ଟ୍ରାଭେଲ୍ କରନ୍ତୁ ଆଉ ଏସି ଟ୍ରାଭେଲ୍ କରନ୍ତୁ। ଜମାରୁ ସେ ଜେନେରାଲ୍ କି ସ୍ଲିପରରେ ଟ୍ରାଭେଲ୍ କରନ୍ତୁ ନାହିଁ। ହେଲେ ଆମର ଯେଉଁ ଭଳିଆ ଅବସ୍ଥା ହେଲା ପୂର୍ବ ରାତିରେ, ଯେମିତିକି ଏତେ ଭିଡ଼, ଆମେ ସିଟ୍ ଥାଇକି ମଧ୍ୟ ସିଟ୍ ପାଇଲୁନୁ, ହାତ ଫାତ କଟି କାଟିଗଲା, ବହୁତ ହଇରାଣ ହେଇଛୁ, ମାନେ ଚପା ଚପିରେ ଆସିଛୁ, ମାନେ କୁହନ୍ତୁନି ସେ କଥା, କ'ଣ କହିବି। ତ ଆପଣ ସେ ଭୁଲ କରନ୍ତୁନି, ଏସିରେ ଆସନ୍ତୁ। ସେ ଥାର୍ଡ଼ ଏସି ହଉ କି ସେକେଣ୍ଡ ଏସି ହଉ, ଯେଉଁ ଏସିରେ ହଉ, ସେଇ ଏସିରେ ହିଁ ଆସନ୍ତୁ।
6.5 hours later.
Friends, ଇଏ ବର୍ତ୍ତମାନ ଆଜି ରାତିର ଲାଷ୍ଟ ଟ୍ରେନ୍ ଖାଇବା, ପାଉରୁଟି ଆଉ ଜାମ୍। ଦିଦି, ମଦର ଆଣ୍ଡ ମି। ଲାଷ୍ଟ ପାଣି ଆଉ ପିଇବୁନି। ଓକେ, ତ ଦେଖା ହେବା ଆମେ ରାତି 3ଟାରେ ଡାଇରେକ୍ଟ। ଏବେ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ଆଉ କଟକରେ ଟାଇମ୍ ହେଇଛି 3:30, ଆଉ ତ ଠିକ୍ ଟାଇମ୍ରେ ଆସି ଲାଗିଯାଇଛି। ଯେଉଁଠି ଯାତ୍ରା ଆରମ୍ଭ ହେଇଥିଲା, ସେଇଠି ବର୍ତ୍ତମାନ ଏଣ୍ଡ। ତ ଚାଲନ୍ତୁ ଘରକୁ ଯିବା। ଏଇ ପାର୍ଟକୁ ଆମେ ଏଇଠି ରଖିବା। ଦେଖା ହେବା ନୂଆ ଭିଡ଼ିଓରେ। Thank you.